ମାଲକାନଗିରି ଏମ.ଭି 26 ଗାଁରେ ଲାଗୁ ହୋଇଛି ବିଏନଏସ 163 ଧାରା। କୋରାପୁଟ ମେଡିକାଲରେ ଗତକାଲି ଶବ ବ୍ୟବଚ୍ଛେଦ ହୋଇଥିଲା। ଏବେ ବି କୋରାପୁଟ ମେଡିକାଲରେ ମୃତଦେହ ରହିଛି। ଶବ ବ୍ୟବଚ୍ଛେଦ ପରେ ବି ଉତ୍ତେଜନା ଥମୁନାହିଁ। ଏମ.ଭି 26 ଗାଁରେ ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କର ଛାଉଣି ହୋଇଛି। ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଗାଁରୁ ଅନେକ ଗ୍ରାମବାସୀ ନିଜ ସମ୍ପର୍କୀୟ ଏବଂ ଅନ୍ୟ ସ୍ଥାନରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଗତ ରାତିରୁ ହିଁ କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୋଦ୍ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତଦନ୍ତ ଦାବିରେ ପୋଲିସ ଉପସ୍ଥିତିରେ ଲଙ୍କା କାଣ୍ଡ ଘଟାଇଥିଲେ ଗ୍ରାମବାସୀ। ଅନେକ ଘର ଜାଳିଦେବା ସହିତ ଦୋକାନ ଲୁଟିଥିଲେ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ମାରିବାଡ଼ା ପଞ୍ଚାୟତ ଅନ୍ତର୍ଗତ ଏମ.ଭି 26 ରାଖାଲଗୁଡ଼ା ଗାଁର ଲୋକ ଲାକେ ପଡ଼ିଆମୀଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର ପରେ ଉଗ୍ର ଆଦିବାସୀ ଏଭଳି ଘଟଣା ଘଟାଇଥିଲେ। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି?
ଚଲୋ କୁହ। ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ସେଇ ଏମ.ଭି 26 ଗାଁରେ ରହିଛି ସ୍ୱସ୍ତିକା। ଆପଣ ଦେଖିପାରୁଥିବେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବିଶେଷ କରି ଓଡ଼ିଶା ପୋଲିସର ଯବାନମାନେ ରହିଛନ୍ତି, ଆଇଆରବି ବାଟାଲିୟନର ଯବାନମାନେ ରହିଛନ୍ତି, ଏସ୍ଏସ୍ ବାଟାଲିୟନର ଯବାନମାନେ ରହିଛନ୍ତି। ସେମାନଙ୍କ ପକ୍ଷରୁ ବର୍ତ୍ତମାନ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବିଏସ୍ଏଫ୍ ଯବାନମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଯଦି ଆପଣ ଦେଖିପାରୁଥିବେ, ଏହାରି ଭିତରେ କିଛି ଗାଁ ଗଣ୍ଡାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆପଣ ଯଦି ଦେଖିପାରୁଥିବେ କେମିତି ଉପଦ୍ରବୀମାନେ ଭଙ୍ଗାରୁଜା କରିଛନ୍ତି, ସେଇ ଚିତ୍ର ମଧ୍ୟ ଦେଖାଇବୁ ଆପଣଙ୍କୁ। ଆପଣ ଦେଖିପାରୁଥିବେ ଅଟୋ ଠାରୁ ଆରମ୍ଭ କରି ମୋଟର ସାଇକେଲ ସବୁକିଛି ଭାଙ୍ଗି ରୁଜି ଦେଇଛନ୍ତି। ଅନେକ ଘରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ବର୍ତ୍ତମାନ ଯେଉଁ ଭଙ୍ଗାରୁଜା ପରର ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଗ୍ରାମବାସୀମାନେ ନିଜ ଘରେ ତାଲା ମାରି ସେମାନେ ଅନ୍ୟ ଗାଁକୁ ଚାଲି ଯାଇଛନ୍ତି, ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି। ଆପଣ ଯଦି ଦେଖିପାରୁଥିବେ ଯେଉଁ ଉପଦ୍ରବର ଚିତ୍ର କିମ୍ବା ଭଙ୍ଗାରୁଜାର ଚିତ୍ର ଯଦି ଆପଣ ଦେଖିବେ, ସମସ୍ତ ଘରେ ଛୋଟ ମୋଟ ଯେକୌଣସି ଘର ଆଗରେ ଯିବେ, ଏମିତି ଭଙ୍ଗା ଦଦରା ଫର୍ଣ୍ଣିଚର, ଭଙ୍ଗା ଦଦରା ଆସବାବପତ୍ର ଆପଣ ଦେଖିବାକୁ ପାଇବେ। ପ୍ଲାଷ୍ଟିକ ଚୌକି ଠାରୁ ଆରମ୍ଭ କରି ସିଲେଇ ମେସିନ୍ ସବୁକିଛି ଏମିତି ଭାଙ୍ଗି ଦେଇଛନ୍ତି। ଅନେକ ଘର ଦ୍ୱାର ମଧ୍ୟ, ଛୋଟ ମୋଟ କଚ୍ଚା ଘର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। କିଛି ଘର ଭିତରେ ପଶି ସେମାନେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଏହାର ଭିତରେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବୁ। କିଛି ଏମିତି ମଧ୍ୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନେକ ଲୋକେ ଯେଉଁମାନେ ବର୍ତ୍ତମାନ ଏହି ଗାଁରେ ସୁରକ୍ଷିତ ମନେ କରୁନାହାନ୍ତି, ସେମାନେ ବର୍ତ୍ତମାନ ଅନ୍ୟ ଗାଁକୁ ଚାଲିଯିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଦେଇଛନ୍ତି, ଅର୍ଥାତ୍ ମୋଟରସାଇକେଲ ଯୋଗେ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। ଆପଣ ଦେଖିପାରୁଥିବେ ୟାର ଭିତରେ ଯାହା ସବୁ ଅପଡେଟ୍ ମଧ୍ୟ ଆସୁଛି, ଶବକୁ ବ୍ୟବଚ୍ଛେଦ କରାଯାଇଛି। କୋରାପୁଟରେ ନେଇ ଶବକୁ ବ୍ୟବଚ୍ଛେଦ କରାଯାଇଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିଲା। ଏହାର ଭିତରେ ଦୁଇ ଜଣ ଅଭିଯୁକ୍ତଙ୍କ ସହ ପଚରା ଉଚରା ମଧ୍ୟ ଜାରି ରହିଛି। ଏମିତି କିଛି ଖବର ମଧ୍ୟ ସାମ୍ନାକୁ ଆସୁଛି। କଟା ମୁଣ୍ଡ ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ ନିୟୋଜିତ କରାଯାଇଛି। କଟା ମୁଣ୍ଡ ଖୋଜିବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ଲାଗି ପଡ଼ିଛନ୍ତି। ଚାରି ଜଣ ଆଇଆଇସି ପୁରା ଦାୟିତ୍ୱରେ ରହିଛନ୍ତି। ଗତକାଲି ରାତିରେ ଡିଆଇଜି ମଧ୍ୟ ଆସିଥିଲେ। ୟାର ଭିତରେ କିଛି ଚିତ୍ର ଦେଖିପାରୁଥିବେ, ବ୍ୟାଗ୍ ବସ୍ତାନି ଧରି ସମସ୍ତେ ଅନ୍ୟ ଗାଁକୁ ଚାଲି ଯାଉଛନ୍ତି, ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। ଭାଇ, ବ୍ୟାଗ୍ ଧରିଛନ୍ତି ଆପଣ, କ'ଣ ସବୁ ଚିନ୍ତା କରୁଛନ୍ତି, କେଉଁଠି ଯାଉଛନ୍ତି?
ଖାଇବା ପିଇବା ରୋଷେଇ ଘର ତ କିଛି ନାହିଁ, ସବୁ ଭାଙ୍ଗି ପକାଇଛନ୍ତି। ଆମର କିଛି ନାହିଁ, ଘର ଦ୍ୱାର ଗାଡ଼ି ଘୋଡ଼ା ସବୁ ଭାଙ୍ଗି ପକାଇଛନ୍ତି, କିଛି ନାହିଁ ଆମର। କେଉଁଠି ରହିବି, କେଉଁଠି ଖାଇବି? ଯାଉଛି ଆମେ ଘର ଛାଡ଼ିକି ଅଲଗା ଜାଗାରେ କେଉଁଠି ଯାଇକି ରହିବି। ଆମର ଜୀବନରୁ କାଲି ମାରି ପକାଇଥାନ୍ତେ, ଏତେ ଲୋକ ଆସିଥିଲେ। ଆମକୁ ନ୍ୟାୟ ଦରକାର। ଯଦି କିଏ ଅନ୍ୟାୟ କରିଛନ୍ତି ତାଙ୍କ ଘରକୁ ଶାସ୍ତି ମିଳୁ। ଆମ ଗାଁ ଲୋକମାନେ, ନିରୀହ ଲୋକମାନେ କ'ଣ କରିଛନ୍ତି? ସେ ନିରୀହ ଲୋକମାନଙ୍କୁ କ'ଣ ପାଇଁ ମାରିଛନ୍ତି?
ଭାବରେ ଦାଦା,
ଘର ଦ୍ୱାର କିଛି ବି ରହିନାହିଁ, ସବୁ ଭାଙ୍ଗି ପକାଇଛନ୍ତି। ଗାଡ଼ି ଘୋଡ଼ା, ସୁନା ଦନା, ଟଙ୍କା ପଇସା ସବୁ ଲୁଟିକି ନେଇଯାଇଛନ୍ତି। ସବୁ ସୁନା, ସବୁ ଜିନିଷପତ୍ର ବି, ସବୁ ସାମାନ ପତ୍ର ସବୁ ନେଇଯାଇଛନ୍ତି ଲୋକମାନେ ଆସିକି।
ଅନେକ ଅନେକ ବୟସ୍କ ଲୋକଙ୍କୁ ମଧ୍ୟ ଆମେ ଦେଖୁଛୁ ମୋଟର ସାଇକେଲ ଯୋଗେ ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି।
ଏବେ ଆମ ଗାଁରେ ଖାଇବା ପିଇବାର କିଛି ବ୍ୟବସ୍ଥା ନାହିଁ ବୋଲେ ସମସ୍ତଙ୍କ ରିଲେଟିଭ୍ ବାହାର ଗାଁରେ ଯେଉଁ ରିଲେଟିଭ୍ ଅଛନ୍ତି ତାଙ୍କୁ ନେଇକି ଆସିକି ସମସ୍ତେ ଜଣେ ଜଣେ ନେଇକି ପଳାଉଛନ୍ତି। ତାଙ୍କୁ ସେଠି ବୋଲେ ଗାଁରେ ପିଲା ଛୁଆ କାହାକୁ ରଖୁନାହାନ୍ତି, ସବୁ ବାହାରେ ଇଏ କରୁଛନ୍ତି। କାହିଁକିନା ଆମେ ଶୁଣିବାକୁ ପାଉଛୁ ସେମାନେ ଆଉ ଥରେ ଆକ୍ରମଣ କରିବେ, କ'ଣ କରିବେ, ସେଥିପାଇଁ ଡରରେ ସମସ୍ତେ ପଳାଉଛନ୍ତି। ଆମ ଘରେ ତ କିଛି ନାହିଁ ଏକା, ସବୁ ଭଙ୍ଗା ଭଙ୍ଗା କରିଦେଇଛନ୍ତି।
ନିଶ୍ଚିତ ଭାବରେ ସ୍ୱସ୍ତିକା ଶୁଣୁଥିଲେ, ଏବେ ମଧ୍ୟ ଭୟ ଓ ଆତଙ୍କର ବାତାବରଣ ଗାଁରେ ରହିଛି। ପୋଲିସ କର୍ମଚାରୀ ରହିଛନ୍ତି, ଶହ ଶହ ସଂଖ୍ୟକ ଯବାନମାନଙ୍କୁ ମୁତୟନ କରିଦିଆଯାଇଛି, ତଥାପି କିନ୍ତୁ ଗାଁରେ ଗୋଟିଏ ଭୟର ପରିବେଶ ରହିଛି। ଅନେକ ଘରେ ଏବେ ମଧ୍ୟ ତାଲା ଦେଖାଯାଉଛି। ଏହାର ଭିତରେ କ୍ୟାମେରା ପର୍ସନ ଜାନକୀ ଆପଣଙ୍କୁ ଦେଖାଉଛନ୍ତି, ପ୍ରତିଟି ଘରେ କିଛି ନା କିଛି କ୍ଷୟକ୍ଷତି ହେଇଛି, କିଛି ନା କିଛି ନଷ୍ଟ ମଧ୍ୟ କରିଛନ୍ତି। ଆଉ ଏକ ଦୋକାନ ଗୃହର ଚିତ୍ର ଆପଣଙ୍କୁ ଦେଖେଇବୁ, କେମିତି ପରିବାର ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଛୋଟ ଛୋଟ ଦୋକାନକୁ ମଧ୍ୟ କେମିତି ଖିନଭିନ କରି ଉପଦ୍ରବୀମାନେ ଭାଙ୍ଗି ଦେଇଛନ୍ତି।
ସେଇ ଚିତ୍ର ଆପଣ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ଗୋଟିଏ ପରିବାରର ଚିତ୍ର ଆପଣଙ୍କୁ ଦେଖେଇବୁ। ଘର ଭିତରେ ତାଙ୍କର ମୋଟର ସାଇକେଲ ଗୁଡ଼ିକ ମଧ୍ୟ କେମିତି ଭଙ୍ଗାରୁଜା କରିଦିଆଯାଇଛି। କୁଡ଼ିଆ ଘରକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ଦାଦା, କ'ଣ ବର୍ତ୍ତମାନ ଗାଁରେ କିଛି ଶାନ୍ତି ଫେରିଛି? ମୁଣ୍ଡରେ ହାତ ଦେଇଛନ୍ତି, କିଛି ଭୟ ଆତଙ୍କ ରହିଛି ଏବେ ବି?
ସାର୍, ଭୟ ତ ରହିছে, ଭୟ ତ ଅଛି, କିସ କରିବା, କରିବାର କିଛି ନାହିଁ। ସବୁ ତ ଭାଙ୍ଗିଦେଲା, ସବୁ ନେଇଗଲା, କିସ କରିବା? ଏବେ ତ କରବାର କିଛି ନାହିଁ ଆମକୁ। ପଇସା କରି ଯାହା ଥିଲା ଦୋକାନ ମୋକାନ ସବୁ ଲୁଟ୍ କରି ନେଇଗଲା।
ଆପଣଙ୍କର କ'ଣ ସବୁ କ୍ଷତି ହେଇଛି?
ଆମ ଦୋକାନ ସାମାନ ତ ସବୁ ପୁରା କ୍ଷତି ହେଇଗଲା। ଘର ସେ ଟାଲି ଘର ଯାହା ଥିଲା ସବୁ ଭାଙ୍ଗିଦେଲା। ମୋଟର ସାଇକେଲ ଯେତେ ସାମାନ ଥିଲା, ଦୁଇଟା ତିନିଟା ମୋଟର ସାଇକେଲ ଦେଖନ୍ତୁ, ସବୁ ଭାଙ୍ଗିଦେଲା। କିଛି ନାହିଁ ଆମର।
ପ୍ରଶାସନିକ ଅଧିକାରୀ ଆସିଥିଲେ କ୍ଷୟକ୍ଷତିର ଆକଳନ କରିବା ପାଇଁ? କ'ଣ କ୍ଷତି ହେଇଛି କିଛି ପଚାରି ବୁଝିଥିଲେ?
ହଉ, କହିବା କିସ କରିବି ଏବେ? ଆମେ କହିବା ସାର୍, ଆର୍ କିଛି ନାହିଁ ତ ସାର୍।
କେହି ବୁଝିବାକୁ ଆସିଥିଲେ କ'ଣ ହେଇଛି, କେତେ ନଷ୍ଟ ହେଇଛି ଅଧିକାରୀମାନେ?
ସାର୍, କାଲି କିଏ କିଏ ଆସିଥିଲା ପଚାରିଲା, କହିଲି, ଆର୍ କିସ କରିବି?
ନିଶ୍ଚିତ ଭାବରେ ଦେଖିପାରୁଥିବେ ସ୍ୱସ୍ତିକା, ଏ ହେଉଛି କ୍ଷୟକ୍ଷତିର ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱସ୍ତିକା, ବର୍ତ୍ତମାନ ପୁରା ଗାଁକୁ ପୋଲିସ ଛାଉଣିରେ ପରିଣତ କରିଦିଆଯାଇଛି।
ପରିଣତ କରାଯାଇଛି, ଫ୍ଲାଗ ମାର୍ଚ୍ଚ ମଧ୍ୟ କରୁଛି ପୋଲିସ।
ତଥାପି କିନ୍ତୁ ଲୋକଙ୍କ ମଧ୍ୟରେ ଏବେ ମଧ୍ୟ ଭୟ ଆତଙ୍କ ରହିଛି, ଆପଣ ଦେଖିପାରୁଥିବେ।
ସେ ତଥ୍ୟ ମଧ୍ୟ ଆପଣ ଦେଉଥିଲେ ଦେବବ୍ରତ। ଅପେକ୍ଷା ରହିବ ଯେ ସ୍ଥିତି ସ୍ୱାଭାବିକ କେବେ ହେଉଛି, ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।